ଅର୍ଡର ଅନୁସାର ଗ୍ୟାଙ୍ଗଷ୍ଟର ହାଇଦରକୁ ଚୌଦ୍ୱାର ସର୍କଲ ଜେଲରୁ ବାରିପଦା ଜେଲକୁ ସ୍ଥାନାନ୍ତର କରାଯାଉଥିଲା। ତାକୁ ଏସ୍କର୍ଟ କରିବା ପାଇଁ ଜଣେ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର ଆଉ ଗୋଟେ ସେକ୍ସନ ଆର୍ମଡ ପୋଲିସ ପର୍ସନେଲ ଦିଆଯାଇଥିଲା। ଯେଉଁ ସମୟରେ ସେମାନେ ତାକୁ ନେଇକି ଯାଉଥିଲେ, ପ୍ରାୟ 3ଟା 20ରେ ସେ ପାସ୍ ଯିବା ପାଇଁ, ନେଚର୍ସ କଲ୍ ଆଟେଣ୍ଡ କରିବା ପାଇଁ କହିଲା। ସେ ସମୟରେ ତାକୁ ଯେବେ ନେଇକି ନେଚର୍ସ କଲ୍ ଆଟେଣ୍ଡ କରିବା ପାଇଁ ନେଇକି ଯାଉଥିଲେ, ସେଠି ସେ ମୌକା ଦେଖିକି ଯେଉଁ ଏସ୍କର୍ଟରେ ତାଙ୍କ ସାଙ୍ଗରେ ଗାର୍ଡ଼ ଥିଲା, ତାର ଯେଉଁ ଆର୍ମସକୁ ଛଡ଼ାଇବାର ଉଦ୍ୟମ କଲା। ସେମାନଙ୍କ ଭିତରେ ଧସ୍ତାଧସ୍ତି ହେଲା, ତାକୁ ୱାର୍ଣ୍ଣିଂ ଦିଆଗଲା। ଆଉ ସେ ଏ ଆର୍ମସ ନେଇକି ଯେବେ ଏସ୍କେପ୍ କରିବାର ଚେଷ୍ଟା କରୁଥିଲା, ଆମର ସବ୍ ଇନ୍ସପେକ୍ଟର ତାକୁ ଏସ୍କେପ୍ରୁ ପ୍ରିଭେଣ୍ଟ କରିବା ପାଇଁ କଣ୍ଟ୍ରୋଲ୍ଡ ମ୍ୟାନରରେ ତା ଉପରେ ଫାୟାରିଂ କରିଛି। ସେ ଫାୟାରିଂରେ ତାକୁ ଇଞ୍ଜୁରି ହେଇଛି। ଗୋଟେ ଗୁଳି ତାକୁ ପେଟରେ ବାଜିଛି और ତାକୁ ମେଡ଼ିକାଲ ଇମିଡ଼ିଏଟଲି ସିଫ୍ଟ କରାଯାଉଛି। ବାଲେଶ୍ୱର ମେଡ଼ିକାଲକୁ ତାକୁ ବର୍ତ୍ତମାନ ଆମର ଏସ୍କର୍ଟ ପାର୍ଟି ନେଇକି ଯାଉଛି, ଯେଉଁଠିକି ତାକୁ ଟ୍ରିଟମେଣ୍ଟ ଦିଆଯିବ।
କେତୋଟି ଗୁଳି ସାର୍? ଗୋଟେ ଗୁଳି?
ଏବେ ଯାଇ ସେଇଟା ଜଣାପଡ଼ିନି। ସେଇଟା ହସ୍ପିଟାଲ ପାଖରେ ଯାଇ, ହସ୍ପିଟାଲରେ ଯାଇକି ହିଁ ଜଣାପଡ଼ିପାରିବ।
ପ୍ରକୃତରେ କୋଉ ଜାଗାରେ ସାର୍, ସେ କୋଉ ଜାଗାରେ ରହୁଥିଲେ?
ସିମୁଲିଆ କରିକି ଗୋଟେ ଜାଗା ଅଛି, ସିମୁଲିଆ ଆମର ବାଲେଶ୍ୱରରେ। ପ୍ରାୟ 3ଟା 20 ଟାଇମ୍ ହେଇଥିବ ଯେଉଁ ଏ ଘଟଣା ହେଇଛି।
ସେ ସିଙ୍ଗଲ ଏସ୍କେପ୍ କରିବାକୁ ଚାହୁଁଥିଲା ନା ଆଉ କିଏ ପାଖାପାଖିରେ ତାକୁ?
ନାଇଁ, ସେ ସେଠି ସେ କହିଲା ପାସ୍ ଯିବା ପାଇଁ और ସେ ସମୟରେ ସେ ତାଙ୍କ ତାର ସିଙ୍ଗଲ ସାଙ୍ଗରେ ହିଁ ସେ ଧସ୍ତାଧସ୍ତି ହେଇଛି, ତ ବନ୍ଧୁକ ଛଡ଼ାଇବାର ଉଦ୍ୟମ କରିଛି।
ବର୍ତ୍ତମାନ ସମୟର ସବୁଠୁ ବଡ଼ ସୂଚନା ଯାହାକି ସାମ୍ନାକୁ ଆସୁଛି, କଟକ ଡିସିପି ପ୍ରେସମିଟ୍ ମାଧ୍ୟମରେ ଏହି ସୂଚନା ରଖୁଛନ୍ତି। ହାଇଦରକୁ କେଉଁଭଳି ଭାବରେ ଏନକାଉଣ୍ଟର କରାଯାଇଥିଲା, ପୁରା ବିସ୍ତୃତ ସୂଚନା ରଖିଛନ୍ତି କଟକ ଡିସିପି। ଏବଂ ଯେଉଁ ସୂଚନା ଆସୁଛି, ଚୌଦ୍ୱାରରୁ ବାରିପଦା ଜେଲକୁ ସ୍ଥାନାନ୍ତର କରାଯାଉଥିଲା ହାଇଦରକୁ ଏବଂ ଏହି ସମୟରେ ଏଭଳି ଏକ ଘଟଣା ଘଟିଗଲା। ପାଖାପାଖି ଅପରାହ୍ନ 3ଟା ବାଜି 20 ମିନିଟ୍ ସମୟରେ ହାଇଦର କହିଥିଲା ତାକୁ ପରିସ୍ରା ଲାଗୁଛି ଏବଂ ସେ ପରିସ୍ରା ଯିବା ପାଇଁ କହିଥିଲା। ଯେତେବେଳେ ତାଙ୍କୁ ଗାର୍ଡ ପରିସ୍ରା କରିବା ପାଇଁ ନେଇଥିଲେ, ଠିକ୍ ସେତିକି ବେଳେ ମୌକା ଦେଖି ଗାର୍ଡର ଆର୍ମସକୁ ଛଡ଼ାଇବା ପାଇଁ ଚେଷ୍ଟା କରିଥିଲା ହାଇଦର ଏବଂ ଖସିଯିବା ପାଇଁ ଉଦ୍ୟମ କରିଥିଲା। ଉପସ୍ଥିତ ଥିବା ସବ୍ ଇନ୍ସପେକ୍ଟର ତା ଉପରେ ପରବର୍ତ୍ତୀ ସମୟରେ ଫାୟାରିଂ କରିଥିଲେ ଏବଂ ଗୋଟେ ଗୁଳି ଯାହାକି ହାଇଦରର ପେଟରେ ବାଜିଛି। ବର୍ତ୍ତମାନ ସମୟରେ ତାକୁ ବାଲେଶ୍ୱର ମେଡିକାଲକୁ ସିଫ୍ଟ କରାଯାଉଛି। ତାକୁ ଏନକାଉଣ୍ଟର କରାଯାଇଛି। ଇଏ ହେଉଛି ବଡ଼ ସୂଚନା। ବାଟରେ ଖସିଯିବା ପାଇଁ ଉଦ୍ୟମ କରିଥିଲା ହାଇଦର। ଚୌଦ୍ୱାର ଜେଲରୁ ବାରିପଦା ଜେଲକୁ ନେବା ବାଟରେ ଯେତେବେଳେ ଖସିବା ପାଇଁ ଉଦ୍ୟମ କରିଛି, ସେତେବେଳେ ତାକୁ ଏନକାଉଣ୍ଟର କରାଯାଇଛି। ଆହତ ହାଇଦରକୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୌଡ଼ି ପଳାଇବା ପାଇଁ ଉଦ୍ୟମ କରୁଥିବା ବେଳେ ତାକୁ ଗୁଳି ମରାଯାଇଛି, ଏନକାଉଣ୍ଟର କରାଯାଇଛି। ଗ୍ୟାଙ୍ଗଷ୍ଟର ହାଇଦରକୁ ଏନକାଉଣ୍ଟର କରାଯାଇଥିବା ନେଇ ବଡ଼ ସୂଚନା ସାମ୍ନାକୁ ଆସୁଛି। ଚୌଦ୍ୱାରରୁ ବାରିପଦା ଜେଲକୁ ନେବା ବାଟରେ ଯେତେବେଳେ ଖସିଯିବା ପାଇଁ ଉଦ୍ୟମ କରିଛି ଏବଂ ଆର୍ମସ ଛଡ଼ାଇବା ପାଇଁ ଉଦ୍ୟମ କରିଛି, ସେତେବେଳେ ସବ୍ ଇନ୍ସପେକ୍ଟର ତାକୁ ଫାୟାରିଂ କରିଛନ୍ତି। ଗୋଟେ ଗୁଳି ହାଇଦର ପେଟରେ ବାଜିଛି। ଆହତକୁ ହାଇଦରକୁ ଚିକିତ୍ସା କରିବା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ବର୍ତ୍ତମାନ ସମୟରେ ତାର ଅବସ୍ଥା ଗୁରୁତର ରହିଛି।